ମହାପ୍ରଭୁଙ୍କ ନବଯୌବନ ବେଶ ଅନୁଷ୍ଠିତ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। କିନ୍ତୁ ଚଳିତ ଥର ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। କୋଭିଡ କଟକଣା ପାଇଁ ବିନା ଭକ୍ତରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। କେବଳ ନୀତି ସହ ସମ୍ପୃକ୍ତ ସେବାୟତମାନେ ନବଯୌବନ ଦର୍ଶନ ବେଶ କରାଇଛନ୍ତି। ଏହାସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲାଗି ଖଡ଼ି ପ୍ରସାଦ ଶ୍ରୀନଅରକୁ ବିଜେ କରିଛି। ପଟୁଆରରେ ଦୈତାପତି ସେବାୟତ ଏବଂ ପତି ମହାପାତ୍ର ରୂପା ଥାଳିରେ ଖଡ଼ି ପ୍ରସାଦ ଧରି ଶ୍ରୀନଅରରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିଛନ୍ତି।
ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରି ଅନବସର ଗୃହକୁ ଯାଇଥାନ୍ତି। ଆଜି ମହାପ୍ରଭୁଙ୍କର 15 ଦିନ ବ୍ୟତିକ୍ରମ ହୋଇଛି। ଆଜି 16 ଦିନ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ବର୍ତ୍ତମାନ ଦୈତାପତିମାନଙ୍କର ଗୁପ୍ତ ସେବା ଚାଲିଛି। ଗୁପ୍ତ ସେବା ଶେଷ ହେବା ପରେ ଦତ୍ତ ମହାପାତ୍ରମାନଙ୍କର ସେବା କାର୍ଯ୍ୟ ଆରମ୍ଭ ହେବ ଏବଂ ଦତ୍ତ ମହାପାତ୍ରଙ୍କର କାର୍ଯ୍ୟ ଚାଲୁଥିବା ସମୟରେ ଖଡ଼ି ପ୍ରସାଦ ବିଜୟ ହେବ ଶ୍ରୀନହରକୁ ଶ୍ରୀମନ୍ଦିରରୁ ଏବଂ ତାଙ୍କର କାର୍ଯ୍ୟ ଶେଷ ହେବା ପରେ ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଦଶ ଅବତାରଙ୍କ ପାଖରେ ମଙ୍ଗଳ ଆଳତୀ କରାଯିବ, ଅବକାଶ କରାଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ତାଟି ଖୋଲାଯିବ।
ଚିନ୍ତିତ ସବୁବେଳେ ରହୁଛି ଯେପରି ରଥଯାତ୍ରା କିଭଳି ହଉ, କିନ୍ତୁ କ'ଣ କରିବା, ସେପଟର ଆଦେଶ ଅନୁସାରେ ଆମେ ଯାହା କରିବୁ। ଠାକୁରଙ୍କୁ ଡାକୁ ସବୁବେଳେ କେମିତି ତାଙ୍କ କାର୍ଯ୍ୟ ସୁରୁଖୁରୁରେ ହଉ।